Hello everyone, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଗତ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ ସ୍କଲାରସିପ୍ ଏବାଉଟ୍ରେ ଟିକେ ଟିକେ କହିଦେଇଥିଲି। ଆଜି ଆମେ ଦେଖିବା ଗୋଟେ ବହୁତ ବଢ଼ିଆ ସ୍କଲାରସିପ୍। ତ HDFC bank ତରଫରୁ ଗୋଟେ ସ୍କଲାରସିପ୍ ଦିଆଯାଉଛି। ଏଇଟା ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍। ଏଇଟା ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣ ଗତ ଏକ୍ଜାମରେ କେତେ ପରସେଣ୍ଟ ମାର୍କ ରଖିଥିଲେ ଏଇଟା ପାଇବେ ଏବଂ କେମିତି ଆପ୍ଲାଏ କରିବେ, ସବୁ କିଛି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କୌଣସି ଡାଉଟ୍ ବୋଲି ଆପଣଙ୍କର କିଛି ରହିବ ନାହିଁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ବହୁତ ଶୀଘ୍ର ତାର ଆନ୍ସର୍ ମଧ୍ୟ ଆପଣମାନେ ପାଇଯିବେ। ଆଉ ଯଦି ଏଇ PDFଟିକୁ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ସେଇଟା। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ, ଠିକ୍ ଅଛି? ତ ସ୍ମାର୍ଟ କିଙ୍ଗ ସୁବ୍ରତ ମାନେ ଏସ୍ଟା ବଡ଼ ରହିବ, ତାପରେ ସବୁ ଛୋଟ ଛୋଟ ଚାଲିବେ। ତ ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନେ ଯେଉଁ ଗ୍ରୁପ୍ଟି ପାଇବେ, ସେଇ ଗ୍ରୁପ୍ଟି ଆପଣ ଜଏନ୍ କରିଯାଇପାରିବେ, ଠିକ୍ ଅଛି? ତ ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଲେ ସେଠି ଆପଣଙ୍କୁ ମୁଁ ଦେଇଦେବି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି, ସ୍କଲାରସିପ୍ଟି କ'ଣ ରହିଛି, କେମିତି ମିଳୁଛି, କାହାକୁ କାହାକୁ ମିଳୁଛି ଏବଂ କେତେ ପରସେଣ୍ଟେଜ୍ ମାର୍କ ଦରକାର ଏବଂ କେବେ ମିଳିବ ଆପଣମାନଙ୍କୁ ଏଇଟା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, 30 ସେପ୍ଟେମ୍ବର ଅଛି ଏହାର ଲାଷ୍ଟ ଡେଟ୍। 30 ସେପ୍ଟେମ୍ବର ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆପଣ କମ୍ପ୍ୟୁଟର ସେଣ୍ଟର ଯାଇକି 30 ସେପ୍ଟେମ୍ବର ଭିତରେ ଆପ୍ଲାଏ କରିଦିଅନ୍ତୁ। ଫାର୍ଷ୍ଟ ଦେଖିବା ଗ୍ରୁପ୍ ଏ ଆଣ୍ଡ ଗ୍ରୁପ୍ ବି। କାହିଁକି ମୁଁ ଦୁଇଟି ଗ୍ରୁପ୍ କରିକି ଆଣିଛି ନା, ମୋ ଚ୍ୟାନେଲରେ ବେଶୀ କରି 10th ପିଲା, +2 ପିଲା, +3 ପିଲା ଆଣ୍ଡ କିଛି ଟେକ୍ନିକାଲ୍ ପ୍ରଫେସନାଲ୍ ପିଲା ଅଛନ୍ତି, ଯେଉଁମାନେ କି GNM, ANM ଏଇ ଟାଇପ୍ର କୋର୍ସ କରୁଛନ୍ତି। ତ ସେଇମାନଙ୍କ ପାଇଁ ମୁଁ ଚ୍ୟାନେଲଟିରେ ଭିଡ଼ିଓଟିକୁ ଅପଲୋଡ଼ କରୁଛି। ସେଥିପାଇଁ ମୁଁ ଗ୍ରୁପ୍ ଏ, ଗ୍ରୁପ୍ ବି ଦୁଇ କ୍ୟାଟାଗୋରୀ କରିକି ଆଣିଛି। ଯଦି ଆପଣମାନେ ଗ୍ରୁପ୍ ସିରେ ଅଛନ୍ତି ବା group D, I mean PG କରୁଛନ୍ତି କିମ୍ବା ଅଲଗା କୌଣସି କୋର୍ସ କରୁଛନ୍ତି, ତ ଦେନ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଯଦି କରିବେ, ଦେନ୍ ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ ମଧ୍ୟ ନେଇ ଆସିବି। ଚାଲନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଗ୍ରୁପ୍ ଏ ପିଲାମାନଙ୍କ ପାଇଁ। ମାନେ ଗ୍ରୁପ୍ ଏ କହିଲେ ଆପଣମାନେ ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ କରୁଥିବେ, I mean +3 କରୁଥିବେ ବା ଯେକୌଣସି 3 ଇୟର୍ର କୋର୍ସ କରୁଥିବେ। ତା ଭିତରେ କ'ଣ କ'ଣ ଯାଉଛି? ବିକମ୍ ଯାଉଛି, BSc ଯାଉଛି, BA ଯାଉଛି, BCA ଯାଉଛି, ତା ସହିତ ଆପଣଙ୍କର BTech, MBBS, LLB, B.Arch, then nursing। ତ ଆପଣମାନେ ଏଇତକ କୋର୍ସ ଯଦି କରୁଛନ୍ତି, ଦେନ୍ ଆପଣମାନେ ଏଇ କୋର୍ସ ମାନେ ଏଇ ସ୍କଲାରସିପ୍ ପାଇଁ ଏଲିଜିବଲ୍ ରହିଯାଉଛନ୍ତି। ତା ସହିତ ଆପଣଙ୍କର କ'ଣ ହେଇଥିବା ଦରକାର ନା, ପ୍ରିଭିୟସ୍ କ୍ୱାଲିଫାଇଂ ଏକ୍ଜାମ୍ରେ ଆପଣ 55% ମାର୍କ ସ୍କୋର୍ କରିଥିବା ଦରକାର। ତାଠୁ ଏବଭ୍ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ 54% ଯଦି ଆପଣଙ୍କର ହେଇଯାଉଛି ବା 54.5 ହେଇଯାଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେନି। ତେଣୁ ଆପଣଙ୍କର ଆଟଲିଷ୍ଟ 55% ମାର୍କ ଥିବା ଦରକାର, ଦେନ୍ ଆପଣ ଏଇଟା ଆପ୍ଲାଏ କରିପାରିବେ। ତା ସହିତ କ'ଣ ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍, ବାପାଙ୍କର ଇନକମ୍ ହେଉ, ମାଆଙ୍କର ଇନକମ୍ ହେଉ, ଯିଏ ବି ଆପଣଙ୍କର ଜବ୍ କରୁଛନ୍ତି, ତାଙ୍କ ଇନକମ୍ 2.5 ଲାଖ୍ରୁ କମ୍ ହେଇଥିବା ଦରକାର। ଦେନ୍ ଆଉ ଗୋଟେ ଜିନିଷ ଏଠି ଲେଖା ହେଇଛି, ପ୍ରିଫରେନ୍ସ ଦିଆହେବ ସେଇ ପିଲାମାନଙ୍କୁ ବେଶୀ କରି ଯେଉଁମାନଙ୍କର ବହୁତ ହି ବହୁତ ହି ପ୍ରୋବ୍ଲେମ୍ ରହିଛି ପଢ଼ିବା ପାଇଁ, ସେମାନେ ଡ୍ରପିଂ ହେଇଯାଇଛନ୍ତି, ଡ୍ରପ୍ ଆଉଟ୍ ହେଇଛନ୍ତି, ଯେଉଁଟା ଆମେ କହୁଛେ, ମାନେ ପଇସା ପାଇଁ ପଢ଼ି ପାରୁନାହାନ୍ତି। ତ ସେଥିପାଇଁ ଯଦି ତାଙ୍କର ଫାଦର ମଦର କିଏ ଚାଲି ଯାଇଛନ୍ତି, ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ହେଇଛି, ତ ସେଇମାନଙ୍କୁ ବେଶୀ କରି ପ୍ରିଫରେନ୍ସ ଦିଆଯିବ। ତା ମାନେ ନୁହେଁ କି ଆପଣମାନେ +2, +3 ପଢ଼ୁଛନ୍ତି ବା ଆପଣମାନେ ଆପ୍ଲାଏ କରିବେନି, ଆପଣଙ୍କୁ ପ୍ରିଫରେନ୍ସ ମିଳିବନି, ସେମିତି କିଛି ବି ନାହିଁ। ପ୍ରିଫରେନ୍ସ ସେଠି ସେମାନଙ୍କୁ ଦିଆଯିବ, ଆପଣମାନଙ୍କୁ ବି ଦିଆଯିବ। ସେମାନଙ୍କ ପାଇଁ ମଧ୍ୟ ୱେଟେଜ୍ ରହିଛି, ଆପଣମାନଙ୍କ ପାଇଁ ମଧ୍ୟ ୱେଟେଜ୍ ରହିଛି। ଚାଲନ୍ତୁ ଦେଖିବା ଦେନ୍ ବେନିଫିଟ୍ସ ଆପଣ କ'ଣ ପାଇବେ ଏଇ ଯେଉଁ କୋର୍ସଟିରେ, ମାନେ ଏଇ ଯେଉଁ ସ୍କଲାରସିପ୍ଟି। ଯଦି ଆପଣ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ର ସ୍କଲାରସିପ୍ଟି ଆପ୍ଲାଏ କରୁଛନ୍ତି, ଆପଣ ବେନିଫିଟ୍ କ'ଣ ପାଇବେ ନା, ଆପଣଙ୍କୁ ମିଳିବ 30,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍। ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ BA, BSc, BCom ଏଇ ଟାଇପ୍ର କରୁଛନ୍ତି, ତ 30,000 ପର୍ଯ୍ୟନ୍ତ। ତା ସହିତ ଯେଉଁମାନେ ସବୁ ନର୍ସିଂ କରୁଛନ୍ତି, ଯେମିତିକି ନର୍ସିଂ ହେଇଯାଉ, BCA ହେଇଯାଉ, ଏସବୁ ଯେଉଁ ରହୁଛି ଆପଣଙ୍କର ଟେକ୍ନିକାଲ୍ କୋର୍ସ, ସେଇଟା ଆପଣଙ୍କୁ 50,000 ଟଙ୍କା ମିଳିବ। ଗୋଟେ ଥର ଦିଆଯିବ, ଆନୁଆଲ୍ ମାନେ ବର୍ଷକୁ ଥରେ ଦିଆଯିବ। ଯଦି ଆପଣ 3 ଇୟର୍ କୋର୍ସ, ତାହେଲେ 50,000 50,000 ଆପଣଙ୍କୁ ତିନି ଥର କରି ମିଳିବ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଏଥିରେ ଡକୁମେଣ୍ଟ କ'ଣ ଦରକାର? ଫାର୍ଷ୍ଟ ଅଫ୍ ଅଲ୍ ଡକୁମେଣ୍ଟ ଜାଣିବା ଦରକାର, କ'ଣ କ'ଣ ଡକୁମେଣ୍ଟ ଆମ ପାଖରେ ଥିଲେ ଆମେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଥିବା ଦରକାର, ପ୍ରିଭିୟସ୍ ଇୟର ମାର୍କସିଟ୍ ଥିବା ଦରକାର, ଯେଉଁ ଏକ୍ଜାମ୍ ଦେଇଛନ୍ତି 22-23ରେ ଆପଣଙ୍କ ମାର୍କସିଟ୍ ଥିବା ଦରକାର। ଆଇଡେଣ୍ଟିଟି ପ୍ରୁଫ୍ ମାନେ ଆପଣଙ୍କର ଆଧାର କାର୍ଡ଼ ହେଲେ ହେଇଯିବ। ଯଦି ଆପଣ ଭୋଟର I card କି ଡ୍ରାଇଭିଂ ଲାଇସେନ୍ସ ଥିବ ତ ଦେବେ, ନହେଲେ ଆପଣଙ୍କର ଆଧାର କାର୍ଡ଼ ଥିଲେ ମଧ୍ୟ ହେଇଯିବ। ତା ସହିତ କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍ ଆପଣ ଦେବେ, ଆଡ଼ମିସନ୍ ରିସିପ୍ଟ ଦେଇପାରିବେ, ଫି ରିସିପ୍ଟ, ଓକେ। ତାପରେ ଆଉ କିଛି ବି ଏଠି ଲେଖା ହେଇଛି, ଆପଣ ଯଦି ଏଇଟା ବି କିଛି ଇଚ୍ଛା ଅଛି ଆପଣ ଦେଇପାରିବେ। ତାପରେ ବ୍ୟାଙ୍କ ପାସବୁକ୍ ଦେବେ ଆପଣଙ୍କର, ଦେନ୍ ଇନକମ୍ ପ୍ରୁଫ୍ ଦେବେ, ଇନକମ୍ ସାର୍ଟିଫିକେଟ୍। ତ ଏଇସବୁ ଯଦି ହେଉଛି ଆପଣମାନଙ୍କର ହେଇଯିବ। ଦେନ୍ ଆପଣଙ୍କର ଆସିଯାଉଛି ଗ୍ରୁପ୍ ବିରେ କ'ଣ ଆସୁଛି ଦେଖନ୍ତୁ। HDFC bank ଯେଉଁ ପ୍ରୋଭାଇଡ଼ କରୁଛି, ଏଇଟା ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରୁଛି। ସ୍କୁଲ କହିଲେ ଆପଣମାନଙ୍କର 10th ହୁଅନ୍ତୁ, ନାଇନ୍ଥ ହୁଅନ୍ତୁ କିମ୍ବା +2। +2 ବି ଆକ୍ଚୁଆଲି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ନା, ତେଣୁ ଏମାନଙ୍କୁ ସେ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଏହାର ମଧ୍ୟ ଡେଡ୍ ଲାଇନ୍ କ'ଣ ରହିଛି? ଏହାର ଡେଡ୍ ଲାଇନ୍ ରହିଛି 30 ସେପ୍ଟେମ୍ବର। ଦେଖନ୍ତୁ, ଯେଉଁମାନେ +3 ପିଲା ଦେଖି ସାରିଲେଣି, ଭାବୁଥିବେ ଏଇଟା +2 ପିଲାଙ୍କ ପାଇଁ ତ କୁହାହେଉଛି, ଆମେ ଭିଡ଼ିଓ ଛାଡ଼ି ଚାଲିଯିବୁ। ଜମା ବି ଯାଆନ୍ତୁନି, କାରଣ ଆଗକୁ ଆପଣମାନଙ୍କୁ ମୁଁ କହିବି କେଉଁ ଭାବରେ ଆପଣ ଆପ୍ଲାଏ କରିବେ, ଆପଣଙ୍କ ସିଲେକ୍ସନ୍ କ୍ରାଇଟେରିଆ କେମିତି ରହିବ, ଠିକ୍ ଅଛି? ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ସେମାନଙ୍କ ପାଇଁ ମଧ୍ୟ। ସେମାନେ ଏଇଟା ଆକ୍ଚୁଆଲି 1 ଟୁ 12 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଖାଲି +2 ପିଲା ନୁହେଁ। 1 ଟୁ 12 କ୍ଲାସ୍ ଯେକୌଣସି ପିଲା ମଧ୍ୟ ଆପ୍ଲାଏ କରିପାରିବ। ଡିପ୍ଲୋମା, ITI ହୁଅନ୍ତୁ, ପଲିଟେକ୍ନିକ୍ ଯେଉଁଟା ଆପଣମାନେ ପଢ଼ୁଛନ୍ତି, ତ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଯେଉଁଠି ବି ପଢ଼ୁଛନ୍ତି, ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପୂର୍ବ ଏକ୍ଜାମ୍ରେ 55% ମାର୍କ ଥିବା ଦରକାର, ଫ୍ୟାମିଲି ଇନକମ୍ 2.5 ଲାଖ୍ରୁ କମ୍ ହେଇଥିବା ଦରକାର। ଏଠି ମଧ୍ୟ ପ୍ରିଫରେନ୍ସ ଦିଆଯିବ ଯେଉଁମାନଙ୍କର ବହୁତ ହି ପ୍ରୋବ୍ଲେମ୍ ରହିଛି। ତାପରେ ଆମେ ଦେଖିବା ସେମାନେ କେତେ ବେନିଫିଟ୍ ପାଉଛନ୍ତି। ତ ଏ +2 ଲେବୁଲ୍ର ପିଲାମାନେ ବା 1ରୁ 12 ଯେଉଁ ପିଲାମାନେ ରହିଲେ ଆପ୍ଲାଏ କରିବେ, ସେମାନଙ୍କୁ ବେନିଫିଟ୍ କ'ଣ ମିଳିବ ନା, ଯେ ପ୍ରଥମରୁ ଷଷ୍ଠ ଶ୍ରେଣୀ ମାନେ କ୍ଲାସ୍ 1ରୁ କ୍ଲାସ୍ 6 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କୁ 15,000 ମିଳିବ ପର୍ ଇୟର୍ ହେଲା। ଗୋଟେ ବର୍ଷକୁ ଆପଣଙ୍କୁ 15,000 ମିଳିଯିବ। ଆଉ ସେଭେନ୍ଥରୁ 12 ଯେଉଁମାନେ ରହିଲେ, ତା ସହିତ ଡିପ୍ଲୋମା, ITI, polytechnic ଯେଉଁମାନେ ରହିଲେ, ସେମାନଙ୍କୁ 18,000 ମିଳିବାକୁ ଯାଉଛି। ତ ଆପଣମାନେ ଚାହୁଁଛନ୍ତି ଯଦି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସ୍କଲାରସିପ୍ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଆମେ ଦେଖିବା ଏବେ ଡକ୍ୟୁମେଣ୍ଟ ୟା ପାଇଁ କ'ଣ ଦରକାର। ଏଠି ମଧ୍ୟ ପିଲାମାନେ ସେମ୍ ଡକ୍ୟୁମେଣ୍ଟ ଦରକାର। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର, ପ୍ରିଭିୟସ୍ ଇୟର୍ର ମାର୍କସିଟ୍ ଆପଣଙ୍କ ଦରକାର, ଆଇଡେଣ୍ଟିଟି ପ୍ରୁଫ୍ ଦେବେ, ଯେଉଁଟାକି ଆଧାର କାର୍ଡ଼ ଯେମିତି କହିଲି। ତାପରେ କରେଣ୍ଟ ଇୟର୍ର ଆଡ଼ମିସନ୍ କରିଛନ୍ତି, ତାର ଫି ରିସିପ୍ଟ ଦେବେ। ଯଦି ରିଆଡ଼ମିସନ୍ କରିଛନ୍ତି, ତାର ମଧ୍ୟ ଫି ରିସିପ୍ଟ ଦେବେ, ତ ହେଇଯିବ। ତାପରେ ବ୍ୟାଙ୍କ ପାସବୁକ୍ ଆପଣଙ୍କର ଥିବା ଦରକାର, ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। ତ ଏଇତିକ ଯଦି ଅଛି, ଆପଣଙ୍କର ହେଇଯିବ। ଦେଖନ୍ତୁ, କେଉଁପରି ଭାବରେ ଆପଣ ସିଲେକ୍ସନ୍ ହେବେ। ଫାଷ୍ଟ ସର୍ଟିଂ ହେବ କ'ଣ ନା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଯେଉଁମାନେ ଆପ୍ଲାଏ କରିଛନ୍ତି, ପ୍ରକୃତରେ ସେମାନେ 55% ରଖିଛନ୍ତି ନା ନାହିଁ, ସେମାନଙ୍କର 2.5 ଲାଖ୍ରୁ କମ୍ ଅଛି ନା ନାହିଁ ଇନକମ୍, ଫ୍ୟାମିଲି ଇନକମ୍। ତ ଏଇସବୁ ଫାଷ୍ଟ ଆପଣଙ୍କର କ'ଣ ହେବ, ଭେରିଫିକେସନ୍ କରାଯିବ। ସରିଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଯେଉଁ ସାର୍ଟିଫିକେଟ୍ ସବୁ ଦେଇଛନ୍ତି, ଯେଉଁ ଇନକମ୍ ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ, ଯାହା ବି ଦେଇଛନ୍ତି, ସେସବୁ ଆକ୍ଚୁଆଲି ଠିକ୍ ଅଛି ନା ନାହିଁ, ସେଠି ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଦେଖନ୍ତୁ, ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ ଆପଣଙ୍କର ରହିବ ହେଲା। କ'ଣ ପର୍ସନାଲ୍ ଇଣ୍ଟରଭ୍ୟୁ? ଆପଣଙ୍କୁ ଡାକିପାରନ୍ତି, କିଛି ପଚାରିପାରନ୍ତି ଆପଣଙ୍କ ଫ୍ୟାମିଲି ବିଷୟରେ, ଯେ ଆପଣ ଫ୍ୟାମିଲି ଇନକମ୍ କେତେ ଅଛି, ଆପଣ ଯାହା ଯାହା ସବୁ ଦେଇଛନ୍ତି ସେସବୁ ଠିକ୍ ଦେଇଛନ୍ତି ନା ନାହିଁ, ଆପଣ କେଉଁ କୋର୍ସ କରିବାକୁ ଯାଉଛନ୍ତି, ସେ କୋର୍ସ କରିବାରେ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି କ'ଣ। ତ ଆପଣଙ୍କୁ କିଛି ନା କିଛି ଇଣ୍ଟରଭ୍ୟୁରେ ପଚାରିପାରନ୍ତି କିମ୍ବା କିଛି ଆପଣଙ୍କୁ ଜିକେ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ପଚାରିପାରନ୍ତି, ଏମିତି କହିହେବନି। ତ ସେ ଆପଣମାନଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ କରିବେ। ତାପରେ ଆପଣଙ୍କର ଆନାଉନ୍ସড ହେବ ଫାଇନାଲ୍ ଲିଷ୍ଟ। ଯେଉଁମାନେ ସବୁ ପାଇଲେ ସ୍କଲାରସିପ୍ଟିକୁ, ସେଇଟା ଆନାଉନ୍ସ କରିଦିଆଯିବ। ଠିକ୍ ଅଛି। ତ ଇଣ୍ଟରଭ୍ୟୁକୁ କେହି ଡରିକି ଭାବିବେ ନାହିଁ, ଇଣ୍ଟରଭ୍ୟୁ ହେବ, ଆମେ ସ୍କଲାରସିପ୍ ଆପ୍ଲାଏ କରିବୁନି, ସେଇଟା କେବେ ବି ଭାବନ୍ତୁ ନାହିଁ। ଇଣ୍ଟରଭ୍ୟୁ ସେମିତି ଆପଣଙ୍କର କିଛି ହେଉନି କି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଯାଉନାହାନ୍ତି, ଆପଣ ବଡ଼ ଇଣ୍ଟରଭ୍ୟୁ କରିବେ। ଓକେ, ଆପଣ ନର୍ମାଲ ଇଣ୍ଟରଭ୍ୟୁ ହେବ, ଆପଣମାନେ ସେ ଇଣ୍ଟରଭ୍ୟୁ ଆରାମସେ ଫେସ୍ କରିପାରିବେ। ଆଉ ତା ଛଡ଼ା ଇଣ୍ଟରଭ୍ୟୁ ଫେସ୍ କରିବା ଦ୍ୱାରା ଆପଣଙ୍କର ଗୋଟେ କନଫିଡେନ୍ସ ବିଲ୍ଡ ହେବ। ଓକେ, ଆଗକୁ ଆପଣମାନେ ଯେଉଁ ବହୁତ ସାରା ଇଣ୍ଟରଭ୍ୟୁ ଦେବେ ନା, ତ ଆପଣଙ୍କର କନଫିଡେନ୍ସ ବିଲ୍ଡ ହେବ। ତେଣୁ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ, ଇଣ୍ଟରଭ୍ୟୁ ପାଇଁ ଡରି ଯାଆନ୍ତୁନି। ଆଉ ହଁ ପିଲାମାନେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ସେମାନଙ୍କୁ। ତାଙ୍କର ରହୁଛି ମଣ୍ଡେରୁ ଫ୍ରାଇଡ଼େ ପର୍ଯ୍ୟନ୍ତ ଆପଣ କଣ୍ଟାକ୍ଟ କରିପାରିବେ। 10ଟା ଏମ୍ରୁ 6ଟା PM ପର୍ଯ୍ୟନ୍ତ ତାଙ୍କର ଖୋଲା ରହୁଛି। ଏଇ ନମ୍ବରଟି ଆପଣ କଣ୍ଟାକ୍ଟ କରିବାକୁ ସୁବିଧା ହେବ। ତା ସହିତ ଯଦି ଆମେ ଚାହୁଁଛନ୍ତି କି କଣ୍ଟାକ୍ଟ ନ କରିକି ଆପଣ ଇମେଲ୍, ଜିମେଲ୍ କରିବେ, ତ ଏଇ ଟାଇପ୍ର ରହୁଛି ତାଙ୍କର ଜିମେଲ୍ ID। ଏଥିରେ ମଧ୍ୟ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଓକେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ ଏବାଉଟ୍ରେ କହିଲି, HDFC scholarship କ'ଣ, କେମିତି ଆପ୍ଲାଏ କରିବେ, ସବୁ କିଛି ଆପଣମାନଙ୍କୁ କହିଦେଲି। ଯଦି ଆପଣଙ୍କର ୟା ପରେ ବି କିଛି ଡାଉଟ୍ ରହୁଛି, ଦେନ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାର ରିପ୍ଲାଏ ଆପଣ ୱିଦିନ୍ ୱାନ୍ ଆୱାର ଭିତରେ ପାଇଯିବେ। ତା ସହିତ ଯଦି ଆପଣ ଏଇ PDFଟି ପାଇବାକୁ ଚାହୁଁଛନ୍ତି, ଏଇ PDFରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲେଖା ହେଲା ଜାଣିବାକୁ ଚାହୁଁଛନ୍ତି ବା ଏଲିଜିବିଲିଟି କ୍ରାଇଟେରିଆ ଥରେ ଭଲସେ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ନୋ ପ୍ରୋବ୍ଲେମ୍, ଆପଣ ଆରାମସେ ଯାଇକି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠି ଆପଣମାନେ PDFଟି ପାଇଯାଇପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, good bye and love you all.